ରୁଚିତା ଆସିଗଲେ।
ବାह ନରେଶ, ବୋହୂ ହବ ତ ଏମିତି।
କେତେ ସୁନ୍ଦର ଭାବରେ ଇଏ ଶାଢ଼ୀ ପିନ୍ଧିଛି, ଶରୀରର ଗୋଟେ ଅଙ୍ଗ ବି ଦେଖାଯାଉନି।
ଏତେ ସଂସ୍କାରୀ ବୋହୂ ପାଇ ତୋର ତ ଭାଗ୍ୟ ଖୋଲିଗଲା।
ୟେସ୍, ଭେଲକ୍ରୋ। ଯେମିତି ପ୍ରିୟୁ ଏଇ ବ୍ରେସଲେଟ୍ରେ ଭେଲକ୍ରୋ ଲଗେଇକି ହାତରେ ଲଗେଇଛି, ସେମିତି ମୁଁ ଶାଢ଼ୀର କାନିରେ ଭେଲକ୍ରୋ ଲଗେଇକି ଆକୁ ସେଟ୍ କରିପାରିବି। କିନ୍ତୁ ଭେଲକ୍ରୋ। ଏବେ ସବୁ ଠିକ୍ ହେଇଗଲା। ଏବେ କାନି ଖସିବାର ଡର ବି ନାହିଁ, ଆଉ ଏଇଟା ଏମିତି ଲାଗି ରହିବ।
ଖୁଡ଼ି, ଇଏ ଆମ ସାନ ବୋହୂ ରୁଚିତା।
ଆୟୁଷ୍ମତୀ ଭବ ମା, ଅହିଷ ଲକ୍ଷଣୀ ହୋଇଥା।
ଭଗବାନ ତତେ କୁଦୃଷ୍ଟିରୁ ବଞ୍ଚାନ୍ତୁ।
ନରେଶ, ଯୋଉ ସଂସ୍କାର ତୋ ବୋହୂ ଭିତରେ ଅଛି, ସେମିତି ସଂସ୍କାର ଗାଁରେ ବି ମିଳିବ ନାହିଁ। ସହରର ହେଇକି ବି ଇଜ୍ଜତ, ଶାଳୀନତା, ଆଖିରେ ଲାଜ, ସମ୍ମାନ ଯାହା ଗୋଏଲ ପରିବାରର ବୋହୂ ଭିତରେ ରହିବା ଦରକାର।
ଏଇ ରୁଚିତା ତ ସବୁ ପ୍ଲାନ୍ ଖରାପ କରିଦେଲା। ମୁଁ ତ ଭାବିଥିଲି ଯେ ଲୋକଙ୍କ ସାମ୍ନାରେ ୟାକୁ ଲଜ୍ଜିତ କରେଇବି, ଆଉ ଇଏ ତ ପ୍ରଶଂସା ସାଉଁଟୁଛି।
ବହୁତ ସୁନ୍ଦର ଲାଗୁଛ ତମେ।
Thank you.
ଯିବା।
ଭଲରେ ଏନ୍ଜୟ କରିବ ତମେ ଦି ଜଣ।
ନମସ୍କାର।
ମାରେ, ଗୋଟେ ମିନିଟ୍। କେତେ ସୁନ୍ଦର ଲାଗୁଛ ତମେ ଦୁଇ ଜଣ। ମୁଁ ଟିକେ ଦୃଷ୍ଟି ଛଡ଼େଇ ଦିଏ, ମୋ ଦୃଷ୍ଟି ନ ଲାଗିଯାଉ। ଓ, ତାହେଲେ ଏଇ ଉପାୟ ଆପଣେଇଛି ଏ ସମସ୍ତଙ୍କୁ ବୋକା ବନେଇବା ପାଇଁ। ୟାର ଅସଲ ଚେହେରା ବାହାରକୁ ଆଣିବାକୁ ପଡ଼ିବ। ଯା ବାବା।
ଯିବା।
ମା, ମା, ଦେଖିକି।
ଇଏ କି ଅଭଦ୍ରାମି ରୁଚିତା? ଇଏ କେମିତିକା ଅଖାଡୁଆ ଡ୍ରେସ୍ ପିନ୍ଧିକି ଯାଉଥିଲୁ ତୁ ପାଟିକୁ?
ନରେଶ, ଇଏ ତ ବୋହୂ ସଂସ୍କାରୀ ବୋହୂ ହବାର ଭଲ ନାଟକ କରୁଛି ତୋ ବୋହୂ। ଯେତେବେଳେ ୟାର ଅସଲ ଚେହେରାଟା ତ ଏଇଟା।
ବଡ଼ ତୀକ୍ଷ୍ଣ ବୁଦ୍ଧି ଅଛି ତୋ ବୋହୂର। ପରିବାର ଲୋକଙ୍କ ଆଖିରେ ଧୂଳି ଦବାର ବହୁତ ଭଲ ଉପାୟ ବାହାର କରିଛି।
ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ମହାରାଣୀ ଭଲସେ ଘୋଡ଼େଇ ହେଇକି ଯାଉଛି, ଆଉ ବାହାରେ ସହରରେ ଏମିତି ଅଧା ଚିରା କପଡ଼ା ପିନ୍ଧି ବୁଲୁଛି ସ୍ୱାମୀ ସହିତ।
ଆରେ ଝିଅ, ଟିକେ ଲାଜ ସରମ ତ ରଖ। ବୋହୂ ପରା ତୁ ଏଇ ଭଦ୍ର ପରିବାରର।
ଠିକ କହୁଛ ଦିଦି, ସମ୍ପୂର୍ଣ୍ଣ ସହର ଆଗରେ ଆମ ଇଜ୍ଜତକୁ ନିଲାମ କରିବାର ଅଧିକାର କିଏ ଦେଲା ତତେ? ତୋର ସାହସ କେମିତି ହେଲା ଏ ଅର୍ଦ୍ଧନଗ୍ନ ବସ୍ତ୍ରରେ ଏ ଘରର ବାହାରେ ପାଦ ରଖିବା ପାଇଁ?
ଲାଗୁଛି ବାପ ଘରେ ବି ଏମିତି କାମ ସେ କରୁଥିବ, ଏଇଆ ଶିଖେଇଛନ୍ତି ବାପା ମା।
ସେମିତି କଥା ନୁହଁ ଜେଜେମା, ମୁଁ
ଏଇ ଶାଢୀ ନିହାର ଆଣିଥିଲା ନା ତୋ ପାଇଁ? ଏମିତି ଶାଢୀ ମଗୁଛୁ ତୁ ତୋ ସ୍ୱାମୀ ଦ୍ୱାରା?
ହଁ ମମ୍, କିନ୍ତୁ ଏଇ ଶାଢ଼ୀଟା।
ବାସ୍, ବହୁତ ହେଇଗଲା ଏ ନୀତିଦିନିଆ ନାଟକ, ବନ୍ଦ କର ୟାକୁ। ନିହାର, ରୁଚିତା, ତୁମ ଦୁହିଁଙ୍କ ଭଳି ଜିଦିଆ ଲୋକ ମୁଁ ଆଜି ଯାଏଁ ଦେଖି ନାହିଁ। ତମକୁ ସ୍ୱାଧୀନତା ଦେଲି ବୋଲି ତମମାନେ ଏ ଘରର ନିୟମକୁ ଗୋଇଠା ମାରିବା ଆରମ୍ଭ କରିଦେଲଣି। କେବଳ ଆଉ କେବଳ ନିଜ ଇଚ୍ଛାରେ କାମ କରୁଛ ତମମାନେ। ପୁନମ ଆଉ ରିତୁ ବି ଯାଆନ୍ତି ପାର୍ଟିକୁ, କିନ୍ତୁ ପୁରା ଶାଳୀନତା ସହିତ। ସିଏ ତ କେବେ ବି ଏମିତି ଅଭଦ୍ରାମି କରିବାର କଥା ବି ଭାବି ନାହାନ୍ତି। ଆଉ ତମମାନେ, ମୁଁ ତ ବୁଝିପାରୁନାହିଁ ଯେ କାହାର କୁପ୍ରଭାବ କାହା ଉପରେ ପଡୁଛି। ନିହାରର ପ୍ରଭାବ ରୁଚିତା ଉପରେ ପଡୁଛି ନା ରୁଚିତାର ପ୍ରଭାବ ନିହାର ଉପରେ? ତୁମ ଦୁଇ ଜଣଙ୍କର ଅଭଦ୍ରାମି ଏବେ ସୀମା ଟପିଗଲାଣି।
ଆଜି ତୋ ବୋହୂ ହାତକଟା ଶାଢୀ ପିନ୍ଧିକି ବୁଲୁଛି, କାଲି ଜିନ୍ସ ଟପରେ ନାଚିବ। ଆଉ ଏସବୁ ଦେଖି ପୁରା ସମାଜ ଆମ ବଂଶକୁ ଛି ଛାକରା କରିବେ।
ଆଜି ତୁ ଆମକୁ କୋଉଠି ମୁହଁ ଦେଖେଇବାର ଯୋଗ୍ୟ ଛାଡ଼ିଲୁନି ରୁଚିତା। ଛି, ଏଇ ଶାଢୀ ପିନ୍ଧିକି ଯାଉଥିଲୁ ତୁ? ଏମିତି ଶାଢୀ ତ ରିତୁ କେବେ ତା ମଡେଲିଂ ଟାଇମରେ ବି ପିନ୍ଧିନି। ହେଇଗଲା, ବାସ୍ ବହୁତ ହେଇଗଲା। ନିଜ ସ୍ୱାମୀ ସାମ୍ନାରେ ବନ୍ଦ ରୁମରେ ଯାହା ପିନ୍ଧିବାର ଥିବ, ଯାହା କରିବାର ଥିବ ସେଇଆ କରିବୁ ତୁ, କିନ୍ତୁ ସେଇ ରୁମ୍ ବାହାରେ ତୁ ଗୋଏଲ ପରିବାରର ବୋହୂ। ଏଇ ପରିବାରର ସମ୍ମାନ ଆଉ ମର୍ଯ୍ୟାଦା ରଖିବା ନା କେବଳ ତୋର କର୍ତ୍ତବ୍ୟ, ବରଂ ତୋର ଦାୟିତ୍ୱ ମଧ୍ୟ। ଏଇ କଥା ଆଜି ପରଠାରୁ କେବେ ଭୁଲିବୁନି ତୁ। କଣ ଦେଖୁଛୁ? ଯା ଭିତରକୁ, ରୁମକୁ ଯାଇ ଶାଢୀ ଚେଞ୍ଜ କର। କୌଣସି ପାର୍ଟି ଫାଟିକୁ ଯିବୁନି ତୁ, ଯା।
ଆଜ୍ଞା, କ୍ଷମା କରିବେ, ଆଜିକାଲିର ପିଲା ଏମାନେ କାହାରି କଥା ଶୁଣୁ ବି ନାହାନ୍ତି।
ନିଜ ବୋହୂକୁ ଲଗାମ ଦେଇକି ରଖ ପୁନମ, ନହେଲେ କାଲି ୟାଠାରୁ ବି ଅଧିକ ଅଲାଜୁକି ହେଇଯିବ ଇଏ। ଆସୁଛୁ, ଚାଲ ଦିଦି।
ଗୋଟେ ମିନିଟ୍ ପ୍ରତୀକ, ରିତୁ ଯାଅ ଛାଡ଼ି ଦେଇକି ଆସ।
ସଂସ୍କାରୀ ବୋହୂ ହବାର ଭଲ ନାଟକ କରୁଛି ତୋ ବୋହୂ, ଯେତେବେଳେ ୟାର ଅସଲ ଚେହେରାଟା ତ ଏଇଟା। ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ମହାରାଣୀ ଭଲସେ ଘୋଡ଼େଇ ହେଇକି ଯାଉଛି, ଆଉ ବାହାରେ ସହରରେ ଏମିତି ଅଧା ଚିରା କପଡ଼ା ପିନ୍ଧି ବୁଲୁଛି।
କାହିଁକି ଭଗବାନ, ମୁଁ ହିଁ କାହିଁକି? କେତେବେଳେ ପରିସ୍ଥିତି ମତେ ଭୁଲ ସାବ୍ୟସ୍ତ କରୁଛି, ଆଉ କେତେବେଳେ ମୋ ଦ୍ୱାରା ଭୁଲ ହେଇଯାଉଛି। ସବୁ କିଛି ଠିକ ହଉ ହଉ ଭୁଲ ହେଇଯାଉଛି।
ତମ ବୋହୂ ତମ ହାତରୁ ଖସି ଯାଉଛି ପୁନମ। ୟା ପୂର୍ବରୁ ସେ ଆମ ଘରକୁ ସମ୍ପୂର୍ଣ୍ଣ ଭାବେ ବର୍ବାଦ କରିଦଉ। ଲଗାମ ଲଗାଅ ତା ଉପରେ।
କ୍ଷମା କରିବ ମତେ, କିନ୍ତୁ ରୁଚିତା କେବେ ମୋର ବୋହୂ ହିଁ ନଥିଲା। ତାକୁ ତ ତମେ ଝିଅ କରିକି ଆଣିଥିଲ।
ନରେଶ, ତୁ କହିଥିବାରୁ ଆମେମାନେ ରୁଚିତାର ରଙ୍ଗ ରୂପ ସହ ଆଡଜଷ୍ଟ କରିଥିଲୁ, କିନ୍ତୁ ତାର ତ ସଂସ୍କାର ବି ନାହିଁ। ବୋଧହୁଏ ସେଥିପାଇଁ କୁହାଯାଏ ଯେ ସମ୍ପର୍କ ସମକକ୍ଷଙ୍କ ସହ କରାଯାଏ। ଏଇ ଛୋଟ ଲୋକଙ୍କ ହାତରେ ଯେତେବେଳେ ପଇସା ଲାଗିଯାଏ ନା, ସେମାନଙ୍କୁ ଆୟତ୍ତକୁ ଆଣିବା ଅସମ୍ଭବ ହେଇଯାଇଥାଏ।
ତମ ବୋହୂ କେବଳ ଗୋଟେ କାମ ଶିଖିକି ଆସିଛି ନିଜ ବାପ ଘରୁ, ନିଜ ସ୍ୱାମୀକୁ ଆୟତରେ କେମିତି ରଖାଯାଏ। ଆଉ ସେଇଦିନ ଦୂରରେ ନାହିଁ ଯେତେବେଳେ ଆମ ପୁଅ ଆଉ ଆମର ହିଁ ରହିବନି, ବରଂ କେବଳ ରୁଚିତାର ସ୍ୱାମୀ ହେଇଯିବ। ୟାଙ୍କର ରାଗ ତ ଦେଖିନେଲେ ମା, ଏବେ ଚାଲନ୍ତୁ ଯାଇ ନିହାରର ରାଗ ବି ଦେଖିନବ। ୟାଙ୍କଠାରୁ ତ ଅଧିକ ରାଗିଥିବ ସିଏ। ଚାଲନ୍ତୁ।
ଚାଲ।
I am sorry Nihar sir, ଆପଣଙ୍କର ଏତେ ମନ ଥିଲା ପାର୍ଟିକୁ ଯିବାର, କିନ୍ତୁ ମୁଁ ସବୁ ଗଡ଼ବଡ଼ କରିଦେଲି। ପ୍ଲିଜ୍ ମତେ କ୍ଷମା କରିଦିଅନ୍ତୁ।
ତମେ ଜମାରୁ କାନ୍ଦନି ପ୍ଲିଜ୍। ତମର ଏଥିରେ କୌଣସି ଭୁଲ ନଥିଲା, ଭୁଲ ତ ସବୁ ମୋର ଥିଲା। ଫଟୋ ଦେଖିକି ମୋତେ ଲାଗିଲା ଯେ ସେଟା ଗୋଟେ ନର୍ମାଲ ବ୍ଲାଉଜ ବୋଲି। ମୁଁ ଜାଣିନଥିଲି ଯେ ସେଟା ଏମିତିକା ହେଇଥିବ। I am so sorry. ମୁଁ ଆଜି ଯାଏଁ କେବେ ଶାଢ଼ୀ ସପିଂ କରିନି ତ, ତେଣୁ ମୋର କୌଣସି ଆଇଡ଼ିଆ ନଥିଲା। ଖାଲି ମୁଁ ତମକୁ କହିଥିଲି ବୋଲି ମୋର ମାନ ରଖିବା ପାଇଁ ମୋ କଥାକୁ ମାନିନେଲ ତମେ। I am so sorry ଯେ ତମକୁ ମୋ ପାଇଁ ଏସବୁ ଦେଖିବାକୁ ପଡ଼ିଲା।
ନିଜର ଧ୍ୟାନ ରଖିବ।
କେମିତି ଶାନ୍ତ ରହିବି ମା, କେମିତି? ନିହାରକୁ ରୁଚିତା କେବେ ପସନ୍ଦ ନଥିଲା। ତାର ରୂପ ରଙ୍ଗ ସବୁବେଳେ ଖରାପ ଲାଗେ ତାକୁ। ଆଉ ଆଜି ସିଏ ତା ମନର ସୁନ୍ଦରତା ଆଗରେ ତରଳି ଯାଉଛି।
ଏଇଟା ଆମ ପାଇଁ ସଙ୍କଟର ସୂଚନା ପୁନମ, କାହିଁକି ନା ଯଦି ସ୍ୱାମୀ ସ୍ତ୍ରୀର ଗୁଣକୁ ପ୍ରେମ କରିବସେ ନା, ତାହେଲେ ତାର ରୂପ ରଙ୍ଗରେ ଫରକ ପଡ଼ିବା ବନ୍ଦ ହେଇଯାଇଥାଏ। ସେଥିପାଇଁ ନିହାର ରୁଚିତାର ସୁନ୍ଦର ମନକୁ ଆପଣେଇବା ପୂର୍ବରୁ ନିହାର ମନରେ ତାର ସୁନ୍ଦରତାକୁ ନେଇ ଏମିତି କିଛି ଭରିଦେ ଯେ ସେ ଚାହିଁଲେ ମଧ୍ୟ ତା ପାଖକୁ ଆସିପାରିବ ନାହିଁ।
ଠିକ୍ କହୁଛନ୍ତି ମା ଆପଣ। ମତେ ନିହାର ଆଖିରୁ ରୁଚିତାର ମନର ସୁନ୍ଦରତାର ଚଷମା କାଢ଼ିବାକୁ ହିଁ ପଡ଼ିବ।
ମା, କାଲି ବାପାଙ୍କର ଶ୍ରାଦ୍ଧ ଦିବସ, ତେଣୁ ତାଙ୍କ ଆତ୍ମାର ଶାନ୍ତି ପାଇଁ କାଲି ପୂଜା ରଖିଛି। କାଲି ସକାଳେ ପଣ୍ଡିତ ଆସିଯିବେ ପୂଜା କରିବା ପାଇଁ। ଆଉ ବାପାଙ୍କର ଏଇ ଯୋଉ ଫଟୋଗ୍ରାଫ ଅଛି, ତାକୁ ବଡ଼ କରେଇ ତାକୁ ପୂଜା କରି ହଲରେ ଲଗେଇଦବା।
ଠିକ ଅଛି ବାବା।
ପୁନମ, କାଲି ଫଟୋଗ୍ରାଫର ଆସିବ, ତାଙ୍କୁ ବାପାଙ୍କର ଏଇ ଫଟୋଗ୍ରାଫଟା ଦେଇଦବ।
ଆଜ୍ଞା।
ୟାକୁ ସେ ବଡ଼ କରି ଫ୍ରେମ୍ କରେଇଦବ। ଆଉ ହଁ, ପଣ୍ଡିତ କହିଛନ୍ତି ଯେ କାଲି ସକାଳେ ଆରତି ପରେ ବାପାଙ୍କ ନାଁରେ ଗୋଟେ ଅଖଣ୍ଡ ଦୀପ ମନ୍ଦିରରେ ଜଳାଯିବ, ଯାହା ପୂଜାରେ ବ୍ୟବହାର କରାଯିବ। ଆଉ ହଁ, ଧ୍ୟାନ ରଖିବ, କାଲି ପୂଜାରେ ମୁଁ କିଛି ବିଘ୍ନ ଚାହୁଁନାହିଁ।
ଆଜ୍ଞା।
ଆସୁଛି ମା।
ରୁଚିତା ଆଉ ନିହାର ଭିତରେ ଫାଟ ସୃଷ୍ଟି କରିବାର ଆଉ ଗୋଟେ ସୁଯୋଗ ମିଳିଗଲା।
ମା, ଏ ଦୀପ କ'ଣ ପାଇଁ?
ଆଜି ତ ଜେଜେଙ୍କର ଶ୍ରାଦ୍ଧ ଦିବସ ଅଛି। ପଣ୍ଡିତ କହିଛନ୍ତି ଶାନ୍ତି ପାଠ ପୂର୍ବରୁ ଏଇ ଅଖଣ୍ଡ ଦୀପ ଜଳେଇବା ପାଇଁ। ୟାକୁ ଲିଭିବାକୁ ଦବୁନି। ରୁଚିତା, ମୋର ତୋ ପାଖରେ କିଛି କାମ ଅଛି, ମୁଁ ଏବେ ଆସୁଛି। ମା, ଦେଖ, ଗତ କିଛି ଦିନ ହେଲା ତୋ ଦ୍ୱାରା ବହୁତ ଗୁଡ଼ିଏ ଭୁଲ ହେଇଛି, କିନ୍ତୁ ଏଥର ତତେ ଯୋଉ କାମ ଦଉଛି ମୁଁ ସେଥିରେ ଭୁଲରେ ବି କିଛି ଭୁଲ ନ ହବା ଦରକାର। ଏଇଟା ଜେଜେଙ୍କର ଫଟୋ, ୟାକୁ ଭଲ ଭାବରେ ଧ୍ୟାନ ଦେଇ ଦେଖିନେ। ୟାକୁ ବଡ଼ କରି ଫ୍ରେମ୍ କରିବାର ଅଛି। ତୋର ଦୁର୍ବଳତା ମିଳିଯାଇଛି ମତେ। ତୁ ଯେତେ ବି ଧ୍ୟାନ ଦେଇ ଦେଖିନେ, ଭୁଲ ତ ତୁ ଯେମିତି ହେଲେ କରିବୁ।